ନମସ୍କାର, ମୁଁ ବନଜା, ଆପଣ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଚାଟ୍ର ରେସିପି ସେୟାର କରିବି। ଚାଟ୍ ତ ଆମେ ବିଭିନ୍ନ ପ୍ରକାର ବନେଇକି ଖାଇଥାଉ, କିନ୍ତୁ ଏହାକୁ ଆମେ ବହୁତ କମ୍ ସମୟରେ ବନେଇକି ଖାଇପାରିବା। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଚାଟ୍ ରେସିପି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କିଛି ଚଣା ଆଉ ଆଳୁକୁ ସିଝେଇ ନେଇଛି। ଚଣାକୁ ମୁଁ ପ୍ରଥମରୁ 5ରୁ 6 ଘଣ୍ଟା ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ଆଳୁକୁ ଟିକେ ସ୍କୋୟାର ସାଇଜ୍ କରି କାଟି ନେଇକି ପ୍ରେସର ଏହାକୁ 3ରୁ 4ଟି ସିଟି ଦେଇକି ଭଲସେ ସିଝେଇ ନେଲି। ତାପରେ ଏଠି କିଛି ମୁଁ ପିଆଜ କାଟି ନେଇଛି, ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆଉ ଏଠି ବନେଇ ନେଇଛି ତେନ୍ତୁଳିର ଆମର ଖଟା ମିଠା ଚଟଣି। ଆଉ ଗାର୍ନିସିଂ କରିବା ପାଇଁ କିଛି ନେଇଯାଇଛି ଡାଳିମ୍ବ, ଆଉ ନେଇଯାଇଛି କିଛି ଧନିଆ ପତ୍ର। ତାପରେ ନେଇଛି ଏଠି କିଛି ଦହି। ଦହିରେ ଏମିତି ଗୋଟେ ଚାମଚ ହେବ ଚିନି ଗୋଳେଇକି ରଖିଛି। ଆଉ ଏଠି ଆମର ନେଇଛି ପୁଦିନା ଆଉ ଧନିଆ ପତ୍ର, କଞ୍ଚା ଲଙ୍କାର ଚଟଣି, ଯେଉଁଟା ଆମର ଗ୍ରୀନ୍ ଚଟଣି। ଏସବୁକୁ ଏବେ ଆମେ ସାଇଡ୍ କରି ନେବା ଆଉ ବନେଇଦେବା ଏବେ ଚାଟ୍। ତାପରେ ଏଠି ମୁଁ ନେଇଯାଇଛି ଦୁଇଟି ପାମ୍ପୁଡ଼ି, ଯାହାକୁ ଏବେ ଟିକେ କ୍ରସ୍ କରି ଆଉ ଉପରେ ଦେଇଦେବି। ଯଦି ଆପଣ ପାମ୍ପୁଡ଼ିର ରେସିପି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇ ଆପଣ ଦେଖିପାରିବେ। ତାପରେ କାଟି ରଖିଥିବା ପିଆଜକୁ ଏମିତି ଚାରିଆଡ଼େ ଦେଇନେବା। ଏବେ ଦେଇଦେବା ଆମର ଖଟା ମିଠା ଚଟଣି। ଏଇ ଖଟା ମିଠାର ଚଟଣି ଚାଟକୁ ବହୁତ ଟେଷ୍ଟି କରିଥାଏ। ଯଦି ଆପଣ ଏହି ଖଟା ମିଠା ଚଟଣିର ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ଏହି ଚଟଣି ଗୁଡ଼ିକର ରେସିପି ନେଇ ଆସିବି। ବନେଇ ରଖିଥିବା ଗ୍ରୀନ୍ ଚଟଣିକୁ ଏଠି ଦେଇନେବା। ତାପରେ କିଛି ଫ୍ରେଶ୍ ଧନିଆ ପତ୍ର, ଯାହାକୁ ଆମେ କାଟିକି ରଖିଥିଲେ, ତାକୁ ଏବେ ଚାରିଆଡ଼େ ଦେଇନେବା। ଏବେ ଦେଇଦେବା ଜିରା ଗୁଣ୍ଡ। ତାପରେ ଦେଇଦେବା ଆମେ ଚିଲି ଫ୍ଲେକ୍ସ ବା ଆମର ଲଙ୍କା ଗୁଣ୍ଡ, ଯେଉଁଟା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଆଉ ଟିକେ ରାଗ ବି ଏଇଟା ମଧ୍ୟ ରହିଛି, ତ ବହୁତ ବଢ଼ିଆ ଲାଗିବ ଚଟପଟିଆ ଚାଟ୍ ସହିତ। ଏବେ ଦେଇନେବା ଖଟା ମିଠା ଦହି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ ଆଉ ଜାଣିବେ ଏହାର ସ୍ୱାଦ କିପରି ରହିଛି। ଆଉ ଏବେ ଦେଇନେବା କିଛି ସେଉ ବୁନ୍ଦି, ଯେଉଁଟା ବହୁତ ହି ବଢ଼ିଆ ଲାଗିଥାଏ। ତା ଉପରେ ଦେଇନେବା କିଛି ଫ୍ରେଶ୍ ଧନିଆ ପତ୍ର। ତାପରେ ଆମେ ଗାର୍ନିସିଂ ପାଇଁ ଏଠି ଦେଇଦେବା ଡାଳିମ୍ବ। ଶେଷରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଏଠି ମୁଁ ସିଝେଇଲା ବେଳେ ବି ଲୁଣ ଦେଇଛି ଆଉ ତ ସବୁ ଚଟଣିରେ ମୁଁ ଏଠି ଲୁଣ ବି ୟୁଜ୍ କରିଥିଲି, ତ ସେଥିପାଇଁ ମୁଁ ଲୁଣ ଅଳ୍ପ ଟିକେ ହିଁ ଦେଉଛି। ତ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇନେବେ। ତାପରେ ଦେଇଦେବା ଆମେ ଗୋଲମରିଚର ଗୁଣ୍ଡ, ଯେଉଁଟା ବହୁତ ହି ବଢ଼ିଆ ଲାଗିଥାଏ, ପେଟ ପାଇଁ ମଧ୍ୟ ବହୁତ ହି ଭଲ ହେଇଥାଏ। ଦେଖନ୍ତୁ କେମିତି ବହୁତ କମ୍ ସମୟରେ ଆମର ରେଡ଼ି ହେଇଗଲା ଏଇ ଚଟପଟିଆ ଚାଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଚଟପଟିଆ ରେସିପିଟି ବହୁତ ଭଲ ଲାଗିଥିବ। ଆପଣ ଆଜି ହିଁ ଏ ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ସେୟାର କରିବେ କେମିତି ରହିଥିଲା ଏଇ ରେସିପିଟି। ତେବେ ଏମିତି ଚଟପଟିଆ ରେସିପି ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ତେବେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ, ସେଇ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।